ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି ଟ୍ରେଡ୍ ୟୁନିୟନ। ଭୁବନେଶ୍ୱରରୁ ବାଲେଶ୍ୱର, ନୟାଗଡ଼ରୁ ଭଦ୍ରକ ପ୍ରଭାବିତ ହୋଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ପୁଣି ଥରେ କହି ରଖୁଛୁ, ଭାରତ ବନ୍ଦ ଡାକରା ଆଜି ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରୁ ବାଲେଶ୍ୱର, ନୟାଗଡ଼ରୁ ଭଦ୍ରକ ପ୍ରଭାବିତ ହୋଇଛି ଭାରତ ବନ୍ଦ ଡାକରା ଯୋଗୁଁ। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍ ମଧ୍ୟ ହୋଇଯାଇଥିବା ଚିତ୍ର ବି ସାମ୍ନାକୁ ଆସିଛି। ବିଭିନ୍ନ ରେଳ ଷ୍ଟେସନରେ ପିକେଟିଂ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଡାକ ସେବା ବନ୍ଦ। ଶିକ୍ଷାନୁଷ୍ଠାନ, ଡାକ ସେବା ଏବଂ ବ୍ୟାଙ୍କ ସେବା ମଧ୍ୟ ଏହି ସମୟରେ ବନ୍ଦ ରହିପାରେ। କିନ୍ତୁ ଏହି ବନ୍ଦ ଡାକରାରୁ ନିଜକୁ ସାମିଲ କରିନାହିଁ ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ଏ ବନ୍ଦ ଡାକରାରୁ ନିଜକୁ ଦୂରେଇ ରଖିଥିବା ସୂଚନା ରହୁଛି। ତେବେ କେଉଁଭଳି ଭାବରେ ଦେଶର 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ଏଭଳି କିଛି ଚିତ୍ର ରହିଥିଲା। ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର ଯେଉଁ କର୍ମୀମାନେ ରହିଛନ୍ତି, ପିକେଟିଂ କରି ରେଳ ଧାରଣା ଉପରେ ଠିଆ ହୋଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ସ୍ଥାନରେ, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିବା ପାଇଁ ପିକେଟିଂ କରାଯାଉଥିବା ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାଙ୍କ ଦ୍ୱାରା ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏବଂ ଯାତ୍ରୀମାନେ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଥିଲେ, ନାନାଦି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପୁରା ଦେଶରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ହେଉ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଆଜି କିଛି ମାତ୍ରାରେ ଦେଖିବାକୁ ମିଳୁଛି। ଗାଡ଼ି, ବସ୍, ଟ୍ରକ୍ ଏବଂ ଅଟୋ ଚଳାଚଳ ଏବଂ ଯାତ୍ରୀବାହୀ ଯାନ ଚଳାଚଳ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ସବୁ ବନ୍ଦ ରହିଥିବା ହେତୁ ବିଭିନ୍ନ ସ୍ଥାନକୁ ଗନ୍ତବ୍ୟ ସ୍ଥଳକୁ ବାହାରିଥିବା ଯାତ୍ରୀମାନେ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୂରଯାତ୍ରା କରୁଥିବା ବସ୍ରେ ଯାତ୍ରୀମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଏ ଶ୍ରମିକ ମାରଣା ନୀତି ବିରୋଧରେ ଶ୍ରମିକ ଶ୍ରେଣୀ ଆଜି ଏକଜୁଟ ହେଇଛନ୍ତି। ଆପଣ ମାନେ ଜାଣିଥିବେ, ଆପଣଙ୍କ ସାମ୍ନାରେ ଆଜି ଓଡିଶାର କୋଣ ଅନୁକୋଣରେ ଦେଖିବେ, ଅଖ ଅଖ ବନ୍ଦ, ଚକ ବନ୍ଦ, ସରକାରୀ ମୋ ବସ୍, ଆମ ବସ୍ ମଧ୍ୟ ବନ୍ଦ ହେଇଛି। ଆପଣ ସ୍ପଷ୍ଟ ଭାବରେ ଦେଖିବେ ଶ୍ରମିକ ମାନଙ୍କର କେତେ ବିକ୍ଷୋଭ ଅଛି। ତେଣୁ ଏ ସରକାରଙ୍କୁ ଆମେ କହୁଛୁ, ଦିନ ଦ୍ୱିପହରେ ଆଜି ନାରୀ ରାଜରାସ୍ତାରେ ସୁରକ୍ଷିତ ନୁହଁ। ନାରୀ ମାନଙ୍କୁ ଦେଖିବେ ଦିନ ଦ୍ୱିପହରେ ଧର୍ଷଣ କରାଯାଉଛି। ତା ପାଇଁ ଏ
ଆଜି ଦେଶବ୍ୟାପୀ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଯାହା ଦିଆଯାଇଥିଲା ଭାରତ ବନ୍ଦ, ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ପିକେଟିଂ କରୁଥିବା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ହେଉ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା। ଭାରତ ବନ୍ଦକୁ ସଫଳ କରିବା ପାଇଁ ଭୁବନେଶ୍ୱର, ବାଲେଶ୍ୱର, ନୟାଗଡ଼ରୁ ଭଦ୍ରକ ସବୁ ଜାଗାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଧୀରେ ଧୀରେ ବନ୍ଦର ପ୍ରଭାବ ବଢୁଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ଚିତ୍ର ବି ସାମ୍ନାକୁ ଆସୁଛି। ପିପିଲିରୁ ଭୁବନେଶ୍ୱର ଆସୁଥିବା ବସ୍କୁ ଅଟକାଇ ଦେଲେ ଆନ୍ଦୋଳନକାରୀ, ଆଉ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ ତୁରନ୍ତ। ଗାଡ଼ି ଅଟକି ରହିଥିଲା କଂଗ୍ରେସ ଭବନ ପାଖରେ ଏବଂ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଯେଉଁ ବସ୍ ଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିଲା, ସେ ବସ୍ ଗୁଡ଼ିକ ମଧ୍ୟ ଖାଲି ହୋଇ ପୁଣି ଡିପୋ ଅଭିମୁଖେ ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଯାହାକୁ ନେଇ କିଛି ଯାତ୍ରୀ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁମନ ସୁନ୍ଦରାୟ। ଆସୁ ନଜର ପକାଇବା।
ଗୋଟିଏ ପଟେ ମନ୍ତ୍ରୀଙ୍କ ସହିତ ଆଲୋଚନାରୁ ନିଷ୍କର୍ଷ ବାହାରିଲାନି, ମନ୍ତ୍ରୀ ଡ୍ରାଇଭର ମହାସଂଘର କୋର୍ଟକୁ ବଲ୍ ଫିଙ୍ଗିଲେ। ତେଣୁ ଯାହାର ପ୍ରଭାବ ମଧ୍ୟ ପଡ଼ିଛି ଟ୍ରେଡ୍ ୟୁନିୟନ ପ୍ରୋଟେଷ୍ଟରେ। ତେଣୁ ଏ ଯେଉଁ 10ଟି ଟ୍ରେଡ୍ ୟୁନିୟନ ରହିଛି, ତେଣୁ ସେମାନେ ଏଠି ପ୍ରତିବାଦ କରୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ରହିଛୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତେଣୁ ଏଠି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ କରାଯାଉଛି। ବଡ଼ କଥା ହେଉଛି, ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ବନ୍ଦର ମଧ୍ୟ ପ୍ରଭାବ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇ ପ୍ରତିବାଦକୁ ଶାଣିତ କରିଛନ୍ତି ଯେଉଁମାନେ ବିଭିନ୍ନ ଶ୍ରମିକ ସଂଗଠନର ଅଛନ୍ତି ମେମ୍ବରମାନେ ବା ଯେଉଁମାନେ ଲିଡରମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ପ୍ରତିବାଦକୁ ଶାଣିତ କରିଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଆପଣ ତ INTUCରେ ଅଛନ୍ତି ଏବଂ ଆଜି ଯେଉଁ ପ୍ରତିବାଦ କରାଯାଉଛି ଯେ କ'ଣ ଆକ୍ଚୁଆଲି ଡିମାଣ୍ଡ ରହିଛି ଆଉ କେତେ ଇମ୍ପାକ୍ଟ ପଡ଼ୁଛି?
ଡିମାଣ୍ଡ ରହିଛି ଚାରୋଟି ଯେଉଁ କୋଡ୍ ହେଇଛି, 47ଟି ଲେବର ଆକ୍ଟକୁ ବନ୍ଦ କରିକିରି ତାକୁ ପୁଣି ଆଉ ଥରେ ପୁନରାବୃତ୍ତି କରିବା ପାଇଁକି, ଫୋର୍ କୋଡ଼କୁ ଉଠାଇବା ପାଇଁକି, ବେକାରୀ ସମସ୍ୟା ଯେଉଁ ବଢ଼ିଛି, ମୁଦ୍ରାସ୍ଫୀତି ହାର ଯେଉଁ ବଢ଼ିଛି, ତା ବିରୁଦ୍ଧରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସାରା ଭାରତ ବର୍ଷରେ ଆଜି ଡାକରା ଦେଇଛନ୍ତି ବନ୍ଦ ପାଇଁକି। ଆଉ ଏ ବନ୍ଦ ନିଶ୍ଚୟ ସଫଳ ହେଇଛି, ସାରା ଭାରତରେ ହେଇଛି, ଆଜି ମଧ୍ୟ ସଫଳ ହେବ। କାରଣ ସାରା ଭାରତରେ ଯଦି 100 ଭାଗ ଲୋକରୁ 7 ଭାଗ ଲୋକ ମାତ୍ର ଚାକିରି କରୁଛନ୍ତି, 93 ଭାଗ ଲୋକ ଅଣସଂଗଠିତରେ କାମ କରୁଛନ୍ତି। ରାସ୍ତାଘାଟ, ବନ୍ଧ ବାଡ଼, ବିଲ ଜଙ୍ଗଲଠୁ ଆରମ୍ଭ କରି ଦୋକାନ ବଜାରଠୁ ଆରମ୍ଭ କରିକି ପରିବା ପର୍ଯ୍ୟନ୍ତ। କିନ୍ତୁ ସେମାନଙ୍କ ପାଇଁ ନିୟମ କାହିଁ?
ଓକେ, ତେବେ ଏପଟେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଟ୍ରେଡ୍ ୟୁନିୟନର ମୁଖ୍ୟ ଫୋରମ୍ ଗୁଡ଼ିକ ରହିଛି, ତେଣୁ ସେମାନେ ଯଦିଓ ପ୍ରତିବାଦକୁ ଶାଣିତ କରିଛନ୍ତି, ଯାହାକୁ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ସମର୍ଥନ କରିଛି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଲେଫ୍ଟିଷ୍ଟ ପାର୍ଟି ପକ୍ଷରୁ ମଧ୍ୟ ଏହାକୁ ବିଶେଷ କରିକି ଅତି ଗୁରୁତର ସହକାରେ ନିଆଯାଇଛି। ତେଣୁ ଯେଉଁମାନେ ଏଠି ଆନ୍ଦୋଳନକୁ ବଡ଼ ଧରଣର ନେଇଛନ୍ତି। ଆଜ୍ଞା, ଇଏ ଆପଣଙ୍କର ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଡିମାଣ୍ଡ ରହିଛି, ସରକାରଙ୍କ ସହିତ କିଛି ଆଲୋଚନା ହେଲାଣି, ଡିମାଣ୍ଡ କିଛି ପୂରଣ ହେଲାଣି?
ଆପଣ ଦେଖନ୍ତୁ, 6 ମାସ ତଳେ ଆମେ କେନ୍ଦ୍ର ସରକାରଙ୍କୁ ଏ ଦାବିପତ୍ର ଦେଇଥିଲୁ, 17 ଦଫା ଦାବିକୁ ପୂରଣ କରିବା। କିନ୍ତୁ କେନ୍ଦ୍ର ସରକାର, ଆମେ ଆଶା କରୁଥିଲୁ କେନ୍ଦ୍ର ସରକାର ଆମକୁ ଡାକିବେ, କିନ୍ତୁ କେନ୍ଦ୍ର ସରକାର ନ ଡାକିବା ଫଳରେ ଏ ପ୍ରକାର ଆହ୍ୱାନ ଦିଆଯାଇଛି। ଆଜି ଏ 25 କୋଟି ଲୋକ ଭାରତବର୍ଷର ବିଭିନ୍ନ ରାଜଧାନୀ, ଗାଁ ଗଣ୍ଡାରେ, ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରେଳ ବି ବନ୍ଦ କରାଯାଇଥିଲା, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଚାଲିଛି, ଗାଁ ଗଣ୍ଡାରେ ଚାଲିଛି କାମ। ତେଣୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ମଧ୍ୟ ଆଜି ବନ୍ଦ ଗୋଟେ ପ୍ରକାର ଠପ୍ ହେଇଛି। ବସ୍ ଗଡ଼ୁନି, ଅଖ ବଢ଼ୁନି, LIC ଚାଲୁନି, ବ୍ୟାଙ୍କ ଚାଲୁନି, ବନ୍ଦର ଚାଲୁନି, ଏୟାରପୋର୍ଟରେ ଠିକା କର୍ମଚାରୀମାନେ କାମ କରୁନାହାନ୍ତି। ତେଣୁ ଏ ପ୍ରଭାବ ନିଶ୍ଚିତ ରୂପେ ବିଜେପି ସରକାର ଉପରେ ପଡ଼ିବ। ଆଗାମୀ ଦିନରେ ଏହାକୁ ଆଉ ବ୍ୟାପକ କରାଯିବ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଟିକେ, ଆମ ବସ୍ ଯେଉଁ ଚାଲୁଛି ସରକାରଙ୍କର, ଆମ ବସ୍କୁ ଏଠି ବନ୍ଦ କରିଦିଆଯାଇଛି। ତେଣୁ ଯେଉଁ ବସ୍ ଆସୁଥିଲା ମାଷ୍ଟର କ୍ୟାଣ୍ଟିନ୍ରୁ ଏପଟେ ରାଜମହଲ, ତେଣୁ ଏବଂ ଏପଟେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, କ'ଣ ବସ୍ ଯାଉଥିଲା ଯେଉଁ, ଏମାନେ କ'ଣ ଅଟକେଇଲେ?
ବସ୍ ତ ଏଠି ଷ୍ଟ୍ରାଇକ୍ ଥିଲା ତ ଠିଆ ହେଲୁ। ବସ୍ ତ ଷ୍ଟ୍ରାଇକ୍ ଥିଲା, ବସ୍ ଏଇଠି ରହିଗଲା, ଆଗକୁ ଗଲା।
କୋଉଠୁ ଆସୁଥିଲା ବସ୍?
ପିପିଲିରୁ।
ଲୋକ ଆଣିକି ଆସୁଥିଲେ?
ହଁ, ଏଇଠି ଓହ୍ଲେଇଲେ ସବୁ ଲାଷ୍ଟ।
ଯାତ୍ରୀ ହଇରାଣ ହେଲେ?
ହଁ।
ଆଚ୍ଛା, ଏବେ ବସ୍ କୁଆଡ଼େ ଯିବ, ଯିବ ନା ଯିବନି?
ବସ୍ ଆଉ ଛାଡ଼ୁନାହାନ୍ତି ତ, ଆମେ ଏଇଠି ଠିଆ ହେଇଛୁ।
ଆଉ ଯେଉଁ ଯିବାର ଥିଲା ଏଠିକି ଷ୍ଟାଣ୍ଡ ଭିତରକୁ?
ଯାଇ ହେଉନି, ବସ୍ ଏଇଠି ତ ବସିନା ଆଗରେ ଠିଆ ହେଇଛୁ।
ତେବେ ବସ୍ ଯିବାର କଥା ଷ୍ଟାଣ୍ଡ ଭିତରକୁ, ଯାତ୍ରୀମାନଙ୍କୁ ଏଇଠି ଓହ୍ଲାଇ ଦିଆଗଲା ଏବଂ ଯେତେବେଳେ ପ୍ରତିବାଦ କରାଯାଉଛି, ପ୍ରତିବାଦକୁ ମଧ୍ୟ ଏପଟେ ସମ୍ମାନ ଜଣାଇ ତେଣୁ ଏମାନେ ମଧ୍ୟ ସମର୍ଥନ କରିଛନ୍ତି ଏକ ପ୍ରକାର, କିନ୍ତୁ ଏପଟେ ଯାତ୍ରୀ ମଧ୍ୟ ହରକତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଭାରତ ବନ୍ଦର ପ୍ରଭାବ, ରାଜରାସ୍ତାକୁ ଓହ୍ଲାଇଛି ମିଳିତ ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କର ଦେଶବ୍ୟାପୀ ଶ୍ରମିକ ବିରୋଧୀ ସହିତ କୃଷକ ବିରୋଧୀ ନୀତିକୁ ନେଇ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ରାଉରକେଲା ସହରର ବିଶ୍ରା ଛକଠାରେ ଗାଡ଼ି ଅଟକାଇ ପିକେଟିଂ କରି ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ।
ଦେଖନ୍ତୁ, ଆଜି ହେଉଛି ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ମଧ୍ୟ ଦେଖିବାକୁ ମିଳୁଛି। କହିବା ରାଉରକେଲା ସହର ବିଶ୍ରା ଛକରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି ଏବଂ କହିବା ଯେଉଁ ଭିଡ଼ ଆପଣ ମଧ୍ୟ ଦେଖିପାରୁଥିବେ, ଏ ଭିଡ଼ ମଧ୍ୟ ବୟାନ କରୁଛି କିଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି। ଅନ୍ୟ ପକ୍ଷରେ କହିବା ବିଭିନ୍ନ ଗାଡ଼ି ମଧ୍ୟ ଅଟକାଯାଉଛି ଏବଂ ଯେଉଁ ବିଭିନ୍ନ ଯେଉଁ ସଂଗଠନ ଅଛନ୍ତି, ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, ସେମାନେ ଆନ୍ଦୋଳନକୁ ଜୋରସୋର କରୁଛନ୍ତି। ଆମେ କିଛି ଯେଉଁ ଟ୍ରେଡ୍ ୟୁନିୟନ ଅଛି ତାଙ୍କର ପ୍ରତିକ୍ରିୟା ନେବା ବା ଆଲୋଚନା କରିବା। ଦେଖନ୍ତୁ, ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି, ତ ସଫଳ ଆପଣ ଦାବି ରହୁଛି?
ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ତରଫରୁ 17 ଦଫା ଦାବି ଆଦାୟ ପାଇଁ ଯେଉଁ ସାଧାରଣ ଧର୍ମଘଟ ଏବଂ ହରତାଳ ଡାକରା ଦିଆଯାଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। କଳକାରଖାନାର ଶ୍ରମିକମାନେ ଧର୍ମଘଟରେ ଯୋଗ ଦେଇଛନ୍ତି। ପରିବହନ ଶ୍ରମିକମାନେ ପୁରା ଧର୍ମଘଟ 100% ଧର୍ମଘଟ କରିଛନ୍ତି। ଏଠି ଆଶା ଅଙ୍ଗନବାଡ଼ି ୱାର୍କର ମଧ୍ୟ ଧର୍ମଘଟ କରିଛନ୍ତି। କାଲିଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, OCL, YSL, ତାପରେ କଲୁଙ୍ଗା, ବେଦବ୍ୟାସ ଏବଂ କୁଆରମୁଣ୍ଡା, ତା ସହିତ କାଲଟା, ବର୍ଷୁଆ ଏବଂ ବଲାନୀ, ବେଗାତପୁର, କିରିପୁର ଏ ସମସ୍ତ ଖଣି ଶ୍ରମିକମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଏ ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଶ୍ରମିକ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛୁ। ବ୍ୟାଙ୍କ ବନ୍ଦ ରହିଛି, ଇନ୍ସୁରାନ୍ସ ବନ୍ଦ ରହିଛି ଏବଂ ତା ସହିତ ଆପଣଙ୍କର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏ ଧର୍ମଘଟ ଏବଂ ସାଧାରଣ ଧର୍ମଘଟ ସଫଳ ହେଇଛି। ଆମେ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଆଲୋଚନା କରିବା। ଦେଖନ୍ତୁ, ଆନ୍ଦୋଳନ କେତେ ସଫଳ ହେଇଛି?
ଆନ୍ଦୋଳନ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଆମେ ଜନସାଧାରଣଙ୍କୁ ଏଟା ଅଭିନନ୍ଦନ ଜଣାଉଛୁ ଯେ କେନ୍ଦ୍ର ବିଜେପି ସରକାରର ଯେଉଁ ଜନମାରଣ, ଶ୍ରମିକ ମାରଣ, ଛାତ୍ର ଯୁବ ମାରଣ ନୀତି ବିରୁଦ୍ଧରେ 90 ଭାଗ ଦେଶର ଶ୍ରମଜୀବୀ ଜନଗଣ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ଏହି ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଲେବର କୋଡକୁ ପ୍ରତ୍ୟାହାର କରିବା ଦରକାର, ସମସ୍ତ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା ଦରକାର, ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ଦରକାର, ସମସ୍ତ ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଦରକାର। ଏହି ଦାବି ନେଇକି ଆନ୍ଦୋଳନ ଆହୁରି ଜୋରଦାର ହେବ। ଇନକଲାବ।
ପ୍ରତିକ୍ରିୟା ଶୁଣୁଥିଲେ। ଆନ୍ଦୋଳନ ଆଜି ଆରମ୍ଭ ହେଲା, ପୁରା ଭାରତ ବର୍ଷରେ ବନ୍ଦ ପାଳନ କରାଯାଉଛି।
ଏ ଆନ୍ଦୋଳନ ଲଗାତାର ଚାଲିଛି। ଆଜି ଯେଉଁ ସାଧାରଣ ଧର୍ମଘଟ ହେଉଛି ସାରା ଦେଶରେ, ଏଥିରେ 10ଟି ଶ୍ରମିକ ସଂଗଠନ, ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଆଜି ଯେଉଁ ଧର୍ମଘଟ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଠି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ହେଇଛି। କଳକାରଖାନା, ପରିବହନ ଏବଂ ସମସ୍ତ ବ୍ୟାଙ୍କ, ଇନ୍ସୁରାନ୍ସ ସବୁକିଛି ଆଜି ବନ୍ଦ ହେଇକି ପଡ଼ିଛି। ତେଣୁ ଏଥିପାଇଁ ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ ଟିକେ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି ଏବଂ ମୁଁ ନିଜ ଚିତ୍ର ଦେଖିବାକୁ ଚାହିଁବି। ଅନେକ ଗାଡ଼ି ମଧ୍ୟ ଅଟକା ଯାଉଛି ଏବଂ ଯେ କହିବା ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଉରକେଲା ସମେତ ଯୋଉ କହିବା ଯୋଉ ରାଉରକେଲା ଆଖପାଖ ଅଞ୍ଚଳ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି, ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତ ଗାଡ଼ି ଅଟକା ଯାଉଛି। ଯେହେତୁ ପ୍ରଭାବ ରାଉରକେଲା ସହରରେ ଅନେକ ଦେଖାଯାଉଛି। ବର୍ତ୍ତମାନ ଯୋଉ ବିଶ୍ରା ଛକରେ ଆପଣଙ୍କର ଷ୍ଟ୍ରାଇକ୍ କରାଯାଉଛି, ବିଶ୍ରା ଛକ ହେଉଛି ପ୍ରମୁଖ ଛକ, ଯୋଉଠି ଆପଣଙ୍କର ଝାଡ଼ଖଣ୍ଡ ଯିବା ବାଟ ରହୁଛି, ଅନେକ ସେକ୍ଟର ଯିବା ବାଟ ରହୁଛି, ଏପଟେ ଆପଣ ଉଦିନଗର ଯିବାର ବାଟ ରହୁଛି। ଏଇ ଛକକୁ ବ୍ଲକେଟ୍ କରାଯାଇଛି ଏବଂ ଏଇ ଛକରେ ଆନ୍ଦୋଳନ ଜୋରସୋର କରାଯାଉଛି। ଚିତ୍ର ବର୍ତ୍ତମାନ ତାଜା ଚିତ୍ର ଦେଖିପାରୁଥିବେ। ନିଶ୍ଚିତ ଭାବେ କହିବା ଆନ୍ଦୋଳନକୁ ଜୋରସୋର କରାଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ଯଦି କହିବା ବିଭିନ୍ନ ପ୍ରକାର ଦାବି ରହୁଛି, 17 ଦଫା ଦାବିକୁ ନେଇକି କହିବା ଆନ୍ଦୋଳନ କରାଯାଉଛି। ଅନ୍ୟ ପକ୍ଷରେ ଚିତ୍ର ଏବଂ କହିବା ସମସ୍ତଙ୍କର ଆନ୍ଦୋଳନ ମଧ୍ୟ ଜୋରସୋର କରାଯାଇଛି। ଅନ୍ୟ ପକ୍ଷରେ କହିବା ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରଖାଯାଇଛି। ଅନ୍ୟ ପକ୍ଷରେ କହିବା ଗାଡ଼ିମାନଙ୍କୁ ମଧ୍ୟ ଅଟକାଯାଉଛି ଏବଂ କୌଣସି ଗାଡ଼ିକୁ ବିଶାଳ ଛକରେ ଛଡ଼ାଯାଉନି। ନିଶ୍ଚିତ ଭାବରେ କହିବା ଏ ଆନ୍ଦୋଳନକୁ ଜୋରସୋର କରାଯାଉଛି। 17ଟା ଦଫା ଦାବିକୁ ନେଇକି ଆନ୍ଦୋଳନ କରାଯାଉଛି। ଏ କହିବା ବିଶ୍ରା ଛକରେ ଯେଉଁ ମୁଖ୍ୟ ପ୍ରମୁଖ ରାସ୍ତା ରହିଛି, ଏଇ ପ୍ରମୁଖ ରାସ୍ତାରେ ଆନ୍ଦୋଳନ ଜୋରସୋର କରାଯାଉଛି। ଏଇ ଯେଉଁ ଲମ୍ବା ଲାଇନ୍ ରହିଛି, ଯେହେତୁ ଆପଣଙ୍କର ରାଉରକେଲା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି ଏବଂ ଏଇଠି ଆର୍ଏସ୍ପିର ଲୋକ ଅଛନ୍ତି, ଅନ୍ୟ ପକ୍ଷରେ ବିଭିନ୍ନ ଛୋଟ ବଡ଼ କାରଖାନା ମଧ୍ୟ ରହିଛି, ଯେଉଁଥିରେ ଲୋକ ବିଭିନ୍ନ ସମୟରେ ଏଠି ଆସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ସେଇଥିପାଇଁ ଆପଣଙ୍କର ଲୋକଙ୍କର ଜାମ୍ ମଧ୍ୟ ରହୁଛି। ଅନ୍ୟ ପକ୍ଷରେ ବିଭିନ୍ନ ଜାଗାର ଲୋକ ମଧ୍ୟ ଆସୁଛନ୍ତି, ଲୋକଙ୍କୁ ଛଡ଼ାଯାଉନାହିଁ। ଆମେ ନିଶ୍ଚିତ ଭାବେ ଯଦି କହିବା ଏ ଆନ୍ଦୋଳନ ଜୋରସୋର କରାଯାଉଛି ଏବଂ ଯେଉଁ କହିବା ସମସ୍ତଙ୍କର ଯେଉଁ ଦାବି ରହୁଛି, 17 ଦଫା ଦାବିକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଦାବି ଯଦି ସରକାର ମାନି ନ ନେବ, ନିଶ୍ଚିତ ଭାବରେ ତୀବ୍ର ଆନ୍ଦୋଳନ କରିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିଲେ ମହାପ୍ରଭୁ। ଆଜିଠାରୁ ପୁଣି ଭକ୍ତଙ୍କୁ ରତ୍ନବେଦୀରେ ଦେଉଛନ୍ତି ଦର୍ଶନ। ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ଚହଳି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ପଡ଼ିବ ପ୍ରଭାବ। ଆଉ ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବିଶେଷ କରିକି ବନ୍ଦ ଡାକରାରେ ସାମିଲ ହେବେନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛନ୍ତି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ତେବେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହୁଥିବା ବେଳେ ବିଶେଷ କରି ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ। ସେହିପରି ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ। ତେବେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ନିଜକୁ ଏ ଆନ୍ଦୋଳନରୁ ଦୂରେଇ ରଖିଛି। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଥିବା ମଧ୍ୟ ସୂଚନା ରହୁଛି। ବିହାର ପାଟନାରେ ମଧ୍ୟ ଏ ବନ୍ଦ ଡାକରାରେ ସାମିଲ ହେବାକୁ ହେବେ ରାହୁଲ ଗାନ୍ଧୀ। ତେବେ ଦେଶବ୍ୟାପୀ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଉ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସଫଳ କରାଇବା ପାଇଁ ବିଭିନ୍ନ ସ୍ଥାନରେ ପିକେଟିଂ କରି ଚକାଜାମ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପରିବହନ, ମାର୍କେଟ ଏବଂ ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେବେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକସେବା ମଧ୍ୟ ବନ୍ଦ ରହିପାରେ ଏହି ସମୟରେ।
ଆଜି ଭାରତ ବନ୍ଦ ଡାକରା ଦେଇଛି। ସାରା ବିଶ୍ୱରେ ଯେମିତି ଭାରତ ବନ୍ଦ ଡାକରା ସଫଳ ହବ, ସେ ନେଇ ଆଜି ପ୍ରତିବାଦ କରାଯାଉଛି ଏବଂ ଭୁବନେଶ୍ୱରରେ ତା ପ୍ରଭାବ ଦେଖିବାକୁ ମିଳିଛି। ଆମେ ଦେଖିପାରୁଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏବଂ ରେଲୱେ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଅଟକା ଯାଇଛି ଏବଂ ଏହାକୁ କିପରି ସଫଳ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଇଛି ଶ୍ରମିକ ସଂଘ ପକ୍ଷରୁ। ତେବେ ଆଲୋଚନା କରିବା, ସାର୍, କଣ ସବୁ ଦାବି ରହିଛି, ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଏବଂ କେତୋଟି ଟ୍ରେନ୍ ଅପେକ୍ଷା?
ଟିୟୁସିସି ସମେତ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ବହୁ ପୂର୍ବରୁ କେନ୍ଦ୍ର ମୋଦି ସରକାରଙ୍କୁ ନୋଟିସ ଦେଇଥିଲେ। ଏ ହରତାଲକୁ, ଏ ବନ୍ଦକୁ ମୋଦି ସରକାର ଚାହିଁଥିଲେ ଶ୍ରମିକ ଶ୍ରେଣୀ ସହିତ ଆଲୋଚନା କରି ସେମାନଙ୍କ ଦାବିକି ଗ୍ରହଣ କରି ନେଇ, ମାନି ନେଇ ତାକୁ କାର୍ଯ୍ୟକାରୀ କରି ଏ ହରତାଲକୁ ରୋକି ପାରିଥାନ୍ତେ। ସେଥିପ୍ରତି ମୋଦି ସରକାରଙ୍କ ନିଘା ନାହିଁ, ଯାହା ପ୍ରତିଫଳିତ ହେଇଛି। ମୋଦି ସରକାର ବାଧ୍ୟ କରିଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ, ହରତାଲର ରାସ୍ତାକୁ ଆପଣେଇ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଦେଶରୁ ବହୁ ବର୍ଷରୁ ଶ୍ରମିକ ମାନଙ୍କ ଅଧିକାର ସ୍ୱରୂପ ଶ୍ରମ ଆଇନ କାର୍ଯ୍ୟକାରୀ ହେଉଥିଲା। ମୋଦି ସରକାର ଆସିବା ପରେ କରୋନା କାଳ ଭିତରେ ଯେତେବେଳେ ଶ୍ରମିକ ଶ୍ରେଣୀ କବଟ ଦେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି, ଠିକ ସେତିକି ବେଳେ ଅଗଣତାନ୍ତ୍ରିକ ଭାବରେ ଶ୍ରମ କୋଡ, ଶ୍ରମ ଆଇନ କି ବାତିଲ କରିକି ଚାରୋଟି।